ହାଏ ଫ୍ରେଣ୍ଡ, ଆଜି ଆମେ ଗୁଡ଼ ପାୟସ ବନେଇବା। ମୁଁ ଚାଉଳ ଏତିକି ନେଇଛି, ତାକୁ ଧୋଇକି 10 ମିନିଟ୍ ଭିଜେଇ ଦେଇଥିଲି। ଏବେ ପ୍ରେସରରେ ତାକୁ 2ଟା ସିଟି ଦେଇଦେବି, ତାପରେ ଆମେ ଦେଖିବା। ପାୟସ ଚାଉଳକୁ 2ଟା ସିଟି ଦେଇ ଦେଇଥିଲି। ଆମେ ଏବେ ତେଜପତ୍ର କାଢ଼ିଦେବା। ଏଠି ମୁଁ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ମୁଁ ଏଠି ରାଇସ୍କି ଦେଇ ଦେଇଛି କ୍ଷୀରରେ। ଆମେ ଘାଣ୍ଟିବା ଭଲସେ। ଆମର ରେଡ଼ି ହେଇଗଲାଣି। ଏବେ ଏକୁ ମୁଁ ଭାଜିକି ସେଠି ପକାଇଦେବି। ଆମେ ଏବେ କାଜୁ ମୁଁ ଦେଇଦେଇଛି ଭାଜିକି। ହଁ, ମୁଁ ଗୁଡ଼ ପକାଇଦେଲି। ଗୁଡ଼ ପକାଇଲା ବେଳେ, ମୁଁ ଏଇଟା ଖଜୁରୀ ଗୁଡ଼ ଦେଉଛି। ଗୁଡ଼ ପକାଇଲା ବେଳେ ଗ୍ୟାସ୍ ସିମ୍ କରିବେ, ନହେଲେ ବନ୍ଦ କରିଦେବେ ଗୋଟେ ମିନିଟ୍ ପାଇଁ। ଗୁଡ଼ ପକାଇ ସାରିଲା ପରେ ଗୋଳେଇ ସାରିକି ତାପରେ ପୁଣି ଗ୍ୟାସ୍ ଆମେ ସିମ୍ ରଖିବା। ଏବେ ମୁଁ ଗୁଡ଼ ପକାଇ ଦେଇକି ଗୋଳେଇ ଦେଇଛି, କାଜୁ ବି ପଡ଼ିଯାଇଛି। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଆଗୁଆ ଦେଲେ ତା ବାସ୍ନା ରହିବନି। ଗୁଆ ଘିଅ ଗୋଟେ ଚାମଚ ଦେବା। ଲାଷ୍ଟରେ କିସମିସ୍ ଦେବା, ନହେଲେ ଆଗୁଆ ଦେଲେ କ୍ଷୀର ଫାଟିଯିବ। ଦେଇକି ତାପରେ ଆମେ ଗୋଳେଇ ଦେବା। ରେଡ଼ି ହେଇଗଲା ଖଜୁରୀ ଗୁଡ଼ରେ ପାୟସ। ପାୟସଟା ବହୁତ ଟେଷ୍ଟି।